Hello everyone, welcome back to MMC. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 8, ଯେଉଁଟାକି ଆମର ଲାଷ୍ଟ ଚାପ୍ଟର ଥିଲା, ସମ୍ଭାବ୍ୟତା। ତାକୁ ଇଂରାଜୀରେ କୁହାଯାଏ ପ୍ରୋବାବିଲିଟି। ତ ସେ ବିଷୟଟି ଆମେ ଆରମ୍ଭ କରିଥିଲେ। ତ ସେ ବିଷୟରେ କିଛି ଆମେ ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିଥିଲେ। ତା ସହିତ କିଛିଟା ଏକ୍ଜାମ୍ପଲ୍କୁ ନେଇକି ମଧ୍ୟ ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିଥିଲେ। ବୁଝିହେଉଛି ତ? ଯଦି ତୁମେ ସେ କ୍ଲାସ୍ଟା ଦେଖିନ, ଯାଇ ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଆଉ କିଛି ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ କିଛିଟା ଏକ୍ଜାମ୍ପଲ୍ ନେଇକି ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବା। ଏବଂ ଆଜିର କ୍ଲାସ୍କୁ ଲଗାଇକରି ଆମର ଟୋଟାଲ୍ ପୁରା ନବମ ଶ୍ରେଣୀ ବୀଜଗଣିତ ବହିର ସବୁ ଚାପ୍ଟର, ଆଠଟା ଯାକ ଚାପ୍ଟର ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଏ ସମ୍ଭାବ୍ୟତା ଚାପ୍ଟର ମଧ୍ୟ ଆମର କମ୍ପ୍ଲିଟ୍ ହେଇଯିବ। ହେଲା ତ? ଲାଷ୍ଟ କନସେପ୍ଟ ହେଉଛି ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ହେଲା ତ? ସେଟ୍କୁ ବ୍ୟବହାର କରି କିଭଳି ଭାବରେ ସମ୍ଭାବ୍ୟତାର ପ୍ରଶ୍ନ ଗୁଡ଼ିକ ସଲ୍ଭ କରାଯାଏ, ସେ ସେଟ୍କୁ ରିଲେଟ୍ କରି ସମ୍ଭାବ୍ୟତା କେମିତି କ'ଣ ହେଇଛି, ତ ସେ ବିଷୟରେ ଆମେ ଜାଣିବା। ହେଲା ତ? ଏଇ ଯେଉଁ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା ପ୍ରଥମେ କିଏ ଦେଇଥିଲେ ନା ଆମର ଗଣିତଜ୍ଞ ଜଣେ ଥିଲେ କୋଲମୋଗୋରୋଭ। ହେଲା, ତାଙ୍କ ନାଁ ହେଉଛି କୋଲମୋଗୋରୋଭ। ସିଏ ପ୍ରଦାନ କରିଥିଲେ। ବୁଝିହେଉଛି? ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କୋଲମୋଗୋରୋଭ ପ୍ରଦାନ କରିଥିଲେ। ହେଲା, ଇଏ କୋଲମୋଗୋରୋଭ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାକୁ ସେ ପ୍ରଥମେ ଆବିଷ୍କାର କରିଥିଲେ। ବୁଝିହେଉଛି? ମନେକର ସେ କ'ଣ କରିଥିଲେ ନା ମନେକର ଏକ ଅପ୍ରବଣ ମୁଦ୍ରାକୁ ଟସ୍ କରାଗଲା। ହେଲା, ସେ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଛନ୍ତି ଯେ ଗୋଟିଏ ମୁଦ୍ରାକୁ ତୁମର ଟସ୍ କରାଗଲା। ତାହେଲେ ଟସ୍ କଲେ ଫଳ କ'ଣ ଆସିବ ନା ସାଧାରଣ କଥା, ଫଳ ଏଚ୍ ଆସିପାରେ କିମ୍ବା ଟି ଆସିପାରେ, ମାନେ ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଇଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆସିବ। ବୁଝିହେଉଛି? ତାହେଲେ ସମସ୍ତ ଫଳାଫଳମାନଙ୍କ ସେଟ୍ ଯଦି ଏସ୍ ହୁଏ, ତାହେଲେ ଆମେ ଫଳାଫଳକୁ ଏସ୍ ମାନିବା। ତାହେଲେ ଏସ୍ is equal to କେତେ ହେଇଯିବ ନା ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ତ ଏଠାରେ ଯେଉଁ ଆମେ ଏସ୍ଟା ବ୍ୟବହାର କଲେ, ଏସ୍କୁ କ'ଣ କୁହାଯାଏ ନା ସାମ୍ପଲ୍ ସ୍ପେସ୍ ବୋଲିକରି କୁହାଯାଏ। ହେଲା, ଏଠାରେ ସେଟ୍ ଏସ୍କୁ ସାମ୍ପଲ୍ ସ୍ପେସ୍ ବୋଲି କୁହାଯାଏ। ସେହିପରି ଯଦି ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା, ହେଲା, ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା ଏଚ୍ ଏଚ୍ ଆସିପାରେ କିମ୍ବା ଟି ଏଚ୍ ଆସିପାରେ କିମ୍ବା ଏଚ୍ ଟି ଆସିପାରେ କିମ୍ବା ଟି ଟି ଆସିପାରେ। ତାହେଲେ ଏଠି ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ ନା ଚାରିଟା ଆସିବ। ତୁମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କର କିମ୍ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କର, ଏ ଦୁଇଟା ହେଉଛି ସମାନ। ହେଲା ତ? ସେ ସେଇଟା ଲେଖିଛି, ମନେକର ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଓ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଥରେ ଟସ୍ କରିବା, ଏ ଦୁଇ କ୍ଷେତ୍ରରେ ସାମ୍ପଲ୍ ସ୍ପେସ୍ ତୁମର ସମାନ ରହିବ। ବୁଝିହେଉଛି? ଏ ଦୁଇଟା କ୍ଷେତ୍ରରେ ସାମ୍ପଲ୍ ସ୍ପେସ୍ କ'ଣ ହେବ ନା ସମାନ ରହିବ। ତୁମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କର କିମ୍ବା ଦୁଇଟା ମୁଦ୍ରାକୁ ଏକାଥରେ ଟସ୍ କର, ଥରେ ଟସ୍ କର, ୟାଙ୍କର ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ଆସିବ ନା ଚାରି ଆସିବ। ହେଲା, ଏଇଟା ଥିଲା ଆମର କ'ଣ ନା ମୁଦ୍ରା ଉପରେ କିଛିଟା ଧାରଣା। ହେଲା, ମାନେ ସେଟ୍କୁ ନେଇକରି ମୁଦ୍ରା ଉପରେ କିଛିଟା ଧାରଣା। ତ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଲୁଡୁ ଗୋଟିକୁ ନେଇ ଦେଖିବା। ତ ସେହିପରି ଏକ ନିରପେକ୍ଷ ଲୁଡୁ ଗୋଟିକୁ ଭୂମିରେ ଗଡ଼ାଇବା ଫଳରେ ଆମର କ'ଣ କ'ଣ ସବୁ ସମ୍ଭାବ୍ୟତା ଆସିବ, ଫଳ ଆସିବ କ'ଣ? ଫଳାଫଳ ଏକ ଆସିପାରେ, ପୁଟୁ ପଡ଼ିପାରେ, ଦୁଇ ପଡ଼ିପାରେ, ତିନି ପଡ଼ିପାରେ, ଚାରି, ପାଞ୍ଚ, ଛଅ, ଏଭଳି ଆମର ଛଅଟା ସମ୍ଭାବ୍ୟତା ଆସିବ। ହେଲା, ତାହେଲେ ଘଟଣା ହେଉଛି ଇଂରାଜୀରେ କୁହାଯାଏ କ'ଣ? ଇଭେଣ୍ଟ। ହେଲା, ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍, ଉପସେଟ୍ ହେଉଛି ସବସେଟ୍, ଇ ଏକ ଘଟଣା, ଅର୍ଥାତ୍ ଏକ ଘଟଣା ଇ ସବସେଟ୍ ଏସ୍ ହେବ। ଇ ହେଉଛି ସାନ, ଏସ୍ ହେଉଛି ବଡ଼। ବୁଝିହେଉଛି ତ? ଇ ସବସେଟ୍ ଏସ୍ ହେବ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଗୋଟିଏ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କଲେ ଘଟଣା ଇ is equal to ହେଇଯିବ କ'ଣ? ଶୂନ ସେଟ୍ ଆସିପାରେ କିମ୍ବା ଏଚ୍ ଆସିପାରେ, ଟି ଆସିପାରେ କିମ୍ବା ଏଚ୍ ଟି ଉଭୟ ଆସିପାରେ ରୁ ଯେକୌଣସି ଗୋଟିଏ। ହେଲା, ଯଦି ଇ is equal to ଫାଇକୁ ବାକ୍ୟରେ ଆମେ ନିମ୍ନଲିଖିତ ମତରେ ପ୍ରକାଶ କରିପାରିବା। ହେଲା, ଦେଖ, ଇ ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ ଓ ଟିରୁ ଯେକୌଣସିଟି ଯଦି ନୁହେଁ ହେବ, ତାହେଲେ ଆମେ ଇ is equal to phi ବୋଲିକିରି ଦର୍ଶାଇବା। ହେଲା, ଯଦି ଇ is equal to ଏସ୍ଏକୁ ବାକ୍ୟରେ ଆମେ ପ୍ରକାଶ କଲେ, ତାହେଲେ ଇ ମୁଦ୍ରାଟି ଥରେ ଟସ୍ ଫଳ ହେତୁ ଏଚ୍ ଏ କିମ୍ବା ଟି ଆସିପାରେ। ହେଲା, ଯଦି ଆମେ ଇକୁ ଥରେ ଟସ୍ କରିବା, ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ତାହେଲେ ଇ is equal to ଏଚ୍ର ଅର୍ଥ କ'ଣ? ଇ is equal to ଏଚ୍ର ଅର୍ଥ ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଆମର ଏଚ୍ ଆସିବ। ଇ ଯଦି is equal to ମାନେ ଇଭେଣ୍ଟ ଯଦି ଆମର ଫଳାଫଳ ଯଦି ଏଚ୍ ଆସିଲା, ତା ଅର୍ଥ କ'ଣ? ଆମେ ଲୁଡୁ ଗୋଟିକୁ ପକାଇଲେ ଏଚ୍ ଆମର ଥରେ ଆସିଲା। ଯଦି ଇ is equal to ଟି ହେବ, ତା ଅର୍ଥ କ'ଣ ନା ଆମେ ଲୁଡୁ ଗୋଟିକୁ ଟସ୍ କଲେ ଟି ମାତ୍ର ଥରେ ଆସିଲା, ହେଲା। ତାହେଲେ ଏଠୁ ଗୋଟେ ଆମର ସଂଜ୍ଞା ତିଆରି ହେଲା କ'ଣ ନା ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ, ଯେକୌଣସି ଗୋଟେ ପରୀକ୍ଷଣ, ତୁମେ ଲୁଡୁ ଗୋଟି ଗଡ଼ାଅ କିମ୍ବା ତୁମର ମୁଦ୍ରାକୁ ଟସ୍ କର, ହେଲା, ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏସ୍ର ଯେକୌଣସି ଉପସେଟ୍ ଇ ଏକ ଘଟଣା, ହେଲା, ଏସ୍ର ଯେକୌଣସି ଉପସେଟ୍ ଇ ଏକ ଘଟଣା ଯଦି ହେଲା, ଇ ଘଟଣାର ସମ୍ଭାବନା probability of E is equal to କେତେ ହେଇଯିବ ନା ଇର ଉପାଦାନ ସଂଖ୍ୟା, ମାନେ କେତେ ଘଟଣା ଘଟିଲା, ବିଭକ୍ତକ ଏସ୍ ଉପାଦାନ ସଂଖ୍ୟା, ମାନେ ମୋଟ ସାମ୍ପଲ୍ ସ୍ପେସ୍, ସେ ଘଟଣାଟା କେତେ ଥର ଅଧିକାଂଶ ଘଟିପାରିବ। ଯେମିତିକି ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ନେବି, ସେ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଇଛି, ଏଇଠି ଆମେ ବୁଝିଯିବା, କାହିଁ ବେକାର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି। ସେ ମୁଦ୍ରା ଏକ୍ଜାମ୍ପଲ୍ ଦିଆହେଇଛି। ଯଦି ତୁମେ ଗୋଟିଏ ମୁଦ୍ରାକୁ ଟସ୍ କରିବ, ସାମ୍ପଲ୍ ସ୍ପେସ୍ କେତେ ଆସିବ? ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ତାହେଲେ ସାମ୍ପଲ୍ ସ୍ପେସ୍ 2 ଆସିଲା। ମୁଁ ଯଦି କହିବି ତୁମର event E is equal to H ହେଲେ, ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ ନା ଇଭେଣ୍ଟ ଏଚ୍ ମାନେ 1, ତାହେଲେ probability of E is equal to କେତେ ହେଇଯିବ ନା ଇ ବିଭକ୍ତକ ଏସ୍, ମାନେ 1/2 ହେଇଯିବ। ଯଦି ମୁଁ ତୁମକୁ କହିବି ଇଭେଣ୍ଟ ହେଉଛି ତୁମର ଟି ହେଲା, ଫଳାଫଳ ଆସିଲା ଟି, ତାହେଲେ ପ୍ରୋବାବିଲିଟି ଅଫ୍ ଟିର ସମ୍ଭାବ୍ୟତା କେତେ ହେଇଯିବ ନା ଆମର ଟି ବିଭକ୍ତକ ଏସ୍, ମାନେ 1 ବିଭକ୍ତକ 2 ହେଇଯିବ ଆନ୍ସର୍, ହେଲା। ଯଦି କୌଣସିଟି ଏଚ୍ ଆସିଲାନି କି ଟି ଆସିଲାନି, ଦେଖିଥିବ ମୁଁ ତୁମର କଏନ୍କୁ ଟସ୍ କରିଥିଲେ ମଝିରେ ମଝିରେ ସିଧା ରହିଯାଏ, ତାହେଲେ କୌଣସି ଘଟଣା ଯଦି ଆସିଲାନି, event is equal to 0 ହେଇଗଲା, ତାହେଲେ probability of 0 is equal to କେତେ ହେଇଯିବ ନା 0/2 is equal to 0 ଆଉ ହେଲା। ଆଉ ଯଦି ତୁମେ ଲୁଡୁ ଗୋଟି ଯେଉଁ କଏନ୍କୁ ଟସ୍ କରିଦେଲ, ଯଦି ତୁମର ଇଭେଣ୍ଟ ଏଚ୍ ପଳେଇ ଆସିଲା, ଟି ମଧ୍ୟ ପଳେଇ ଆସିଲା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? 2 ହେଇଯିବ। ତାହେଲେ probability of S is equal to କେତେ ହେଇଯିବ ନା 2 ବିଭକ୍ତକ 2 is equal to 1 ହେଇଯିବ, ହେଲା। ତ ଏଇଟା ଥିଲା କିଛିଟା ବେସିକ୍ କନସେପ୍ଟ ଆମେ ଲୁଡୁ ଗୋଟିର, ତା ସହିତ ଗୋଟେ କଏନ୍କୁ ଥରେ କିମ୍ବା ଦୁଇଥର ଟସ୍ କଲେ କ'ଣ ସାମ୍ପଲ୍ ସ୍ପେସ୍ ଆସିବ ଏବଂ ଇଭେଣ୍ଟ କେତେ ଆସିବ, ତ ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କଲେ, ମାନେ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତା ଉପରେ ଆମେ ଧାରଣା ଭଲ ଭାବରେ ନେଇଗଲେ, ହେଲା। ତ ବର୍ତ୍ତମାନ ଆମେ କିଛିଟା ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ବୁଝି ସାରିବା ପରେ ଏ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିଦେବା, ହେଲା। ଦେଖ, ପ୍ରଥମ ଦେଇଛି ଆମକୁ ଉଦାହରଣ ନମ୍ବର 5, ହେଲା। ତ ଉଦାହରଣ ନମ୍ବର 5 କ'ଣ କହୁଛି, ମୁଁ ପ୍ରଶ୍ନ ପଢ଼ୁଛି, ଭଲ ଭାବରେ ଲକ୍ଷ୍ୟ କର। ପ୍ରଶ୍ନ କହୁଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା ନିରୂପଣ କର, ହେଲା। ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଗଲା ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଦୁଇଟି ଏଚ୍, ହେଲା, ମାନେ ଦୁଇଟି ଏଚ୍ ଥରେ ଆସିବ, ଏଚ୍ ଏଚ୍ ଥରେ ଆସିବ, ମିଳିବାର ସମ୍ଭାବ୍ୟତା ଆମକୁ ନିରୂପଣ କରିବାକୁ କହିଛି। ତ ଦେଖ କେମିତି ପ୍ରଶ୍ନଟିର ସମାଧାନ ହେଇଛି ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଗୁଡ଼ିକ ଏଚ୍ ଏଚ୍ ଆସିପାରେ କିମ୍ବା ଏଚ୍ ଟି ଆସିପାରେ କିମ୍ବା ଟି ଏଚ୍ ଆସିପାରେ କିମ୍ବା ତୁମର ଟି ଟି ଦୁଇଥର ଆସିପାରେ। ତାହେଲେ ସାମ୍ପଲ୍ ସ୍ପେସ୍ କେତେ? ଏ ଚାରିଟା ରହିବ। ସୁତରାଂ ସାମ୍ପଲ୍ ସ୍ପେସ୍ ହେଉଛି, ସାମ୍ପଲ୍ ସ୍ପେସ୍କୁ ସବୁବେଳେ ବ୍ରାକେଟ୍ ମଧ୍ୟ ରଖିବ, କର୍ଲି ବ୍ରାକେଟ୍, ମାନେ କୁଟିଳ ବନ୍ଧନୀ ଭିତରେ ରଖିବ। ଅତଏବ ସାମ୍ପଲ୍ ସ୍ପେସ୍ ହେଉଛି 4। ତାହେଲେ ଆମର ଘଟଣା is equal to କେତେ କହିଛି ନା ଦୁଇଟି ଏଚ୍ ଆସିବ। ତାହେଲେ ଦୁଇଟି ଏଚ୍ ତୁମର ଥରେ ଆସିବ, ତାହେଲେ event is equal to 1 ହେବ। ସୁତରାଂ probability of E is equal to କେତେ ହେଇଯିବ ନା ଇ ବିଭକ୍ତକ ଏସ୍, ମାନେ ଇଭେଣ୍ଟ ବିଭକ୍ତକ sample space is equal to କେତେ ହେଇଯିବ ନା 1/4, ହେଲା। ତ ଏଇଟା ହେଲା ତୁମର 1/4 ହେଇଗଲା ଆନ୍ସର୍, ହେଲା। ଯଦି ତୁମକୁ କହିଥାନ୍ତା ଯେ ଗୋଟିଏ ଟି ଆସିବା, ଟି ସରି, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ, ଯଦି ଫଳ ଅତି କମ୍ରେ ଗୋଟିଏ ଏଚ୍ ଆଶା କରାଯାଏ, ତାହେଲେ ଇଭେଣ୍ଟ ଆମର ବଦଳିଯିବ। ଏଚ୍ ଏଚ୍, ତା ଭିତରେ ଗୋଟିଏ ଏଚ୍ ଆସୁଛି, ଏଚ୍ ଟି କିମ୍ବା ଟି ଏଚ୍, ତାହେଲେ ତିନିଟା ଆମର ଏଚ୍ ଆସୁଛି ନା ଆସୁନି? ସବୁଥିରେ ଗୋଟେ ଲେଖା ଏଚ୍ ଆସୁଛି। ତାହେଲେ ତୁମର ଏଠି ଇଭେଣ୍ଟ ହେଇଗଲା କେତେ ନା 3, ବୁଝିହେଉଛି? ତାହେଲେ probability of E is equal to କେତେ ହେଇଯିବ ନା ଇ ବିଭକ୍ତକ S that is equal to ନା 3 ବିଭକ୍ତକ 4, ବୁଝିଗଲା? ତ ବହୁତ ସହଜ, ପ୍ରୋବାବିଲିଟି ହେଉଛି ବହୁତ ସହଜ, ହେଲା, କିଛି ଆଧରେ ପ୍ରୋବ୍ଲେମ୍ ହେବନି। ତ ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି ଉଦାହରଣ ନମ୍ବର 6। ତ ଏଇ ଏକ୍ଜାମ୍ପଲ୍କୁ ବୁଝି ସାରିବା ପରେ ଆମର ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ, ହେଲା। ଦେଖ, ତ ଏକ୍ଜାମ୍ପଲ୍ ନମ୍ବର 6 କହୁଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କର, ହେଲା। ଫଳ ଆମେ କ'ଣ ନା ଗୋଟିଏ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଦେଖ, ପ୍ରଥମେ ଆମେ ସାମ୍ପଲ୍ ସ୍ପେସ୍ କାଢ଼ିବା, କେମିତି ସମାଧାନ ହେଇଛି ଲକ୍ଷ୍ୟ କର। ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗୁଡ଼ିକ କ'ଣ କ'ଣ ସବୁ ଆସିବ? ଫଳାଫଳ 1 ଆସିପାରେ, 2 ଆସିପାରେ, 3, 4, 5, 6 ଏତିକି ଆସିବ।
ତାହେଲେ ସାମ୍ପଲ୍ ସ୍ପେସ୍ ଆମର କେତେ ହେଇଗଲା? ତାକୁ ବ୍ରାକେଟ୍ ମଧ୍ୟ ରଖିବ, 1, 2, 3, 4, 5, 6 ଲେଖିଦେଲ। ଅତଏବ sample space is equal to 6। ଦତ୍ତ ଘଟଣା is equal to କେତେ ହେଇଯିବ ନା 2, 3, 5 ହେଲା। ତାହେଲେ ତୁମର ଇଭେଣ୍ଟ ହେଇଗଲା 2, 3, 5, ମାନେ 3 ହେଇଗଲା। ତାହେଲେ probability of is equal to କେତେ ହେଇଯିବ ନା event by sample space is equal to 3 ବିଭକ୍ତକ 6। ତ 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ, ତେଣୁକରି ଆମେ 1କୁ ଛାଡ଼ିଦେଲେ। ତାହେଲେ ଆମର ମୌଳିକ ସଂଖ୍ୟା ହେଲା 2, 3, 5। ମୌଳିକ ସଂଖ୍ୟା ମାନେ ତ ଜାଣିଥିବ, ଯାହାର ମାତ୍ର ଦୁଇଟି ଗୁଣନୀୟକ ଥିବ, ମାନେ ସେଇ ସଂଖ୍ୟା ଆଉ 1 ହେଲା। ତ 3 ବିଭକ୍ତକ 6 is equal to 1/2 ହେଲା। ତ ଏଇଟା ଥିଲା ଆମର ସମ୍ଭାବ୍ୟତା ଚାପ୍ଟର। ତ ସମ୍ଭାବ୍ୟତା ଚାପ୍ଟର ଆମେ ସବୁ କନସେପ୍ଟକୁ ଆଲୋଚନା କଲେ, ତା ସହିତ କିଛିଟା ଏକ୍ଜାମ୍ପଲକୁ ନେଇକି ମଧ୍ୟ ଭଲ ଭାବରେ ବୁଝିଲେ ହେଲା। ତ ଆଜିର କ୍ଲାସ୍ରେ ଆମର ସମ୍ଭାବ୍ୟତାର ସବୁଯାକ କନସେପ୍ଟ ଆଲୋଚନା ହେଇଗଲା। ତ ଆଜି କ୍ଲାସ୍ରେ ମୁଁ ଯେତିକି ବି କନସେପ୍ଟ ବୁଝେଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 8Bରେ ଯେତିକି ବି ପ୍ରଶ୍ନ ଅଛି, ତୁମେ ଆରାମରେ ସଲ୍ଭ କରିପାରିବ। ଆଉ ଯାହା ବି ତୁମର ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ କରି ଜଣାଇବ ହେଲା। ଏ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ କିନ୍ତୁ ସଲ୍ଭ କରିବ ହେଲା। ତ ଆମର ନବମ ଶ୍ରେଣୀ ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆମର ଦଶମ ଶ୍ରେଣୀ ଷ୍ଟାର୍ଟ ହେବ। ତ ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।